ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା କ'ଣ ରହିଛି ହେଡଲାଇନ୍ସ। ଦେଶରେ କରୋନା ଜନିତ ମୃତ୍ୟୁ ହାର 3.3%। 23 ରାଜ୍ୟର 47 ଜିଲ୍ଲାରେ ନାହିଁ ନୂଆ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 43 ଜଣ ସଂକ୍ରମିତଙ୍କ ମୃତ୍ୟୁ। ଭାରତରେ ନିର୍ମାଣ ହେବ କରୋନା ପରୀକ୍ଷଣ କିଟ୍। ମେରୁ ପ୍ରତି ମାସରେ 20 ଲକ୍ଷ ନିର୍ମାଣ ପାଇଁ କେନ୍ଦ୍ରର ଯୋଜନା। ବିଭିନ୍ନ ରାଜ୍ୟକୁ ଗଲା ଚୀନରୁ ଆସିଥିବା କିଟ୍। ଭାରତୀୟ ନୌସେନାରେ କରୋନା। ନାଭାଲ ସିପ୍ ଆଙ୍ଗ୍ରେର 21 କର୍ମଚାରୀଙ୍କ ଶରୀରରୁ ଭୂତାଣୁ ଚିହ୍ନଟ। ମୁମ୍ବାଇ କୋଲାବ ସ୍ଥିତ INS ହସ୍ପିଟାଲରେ ଚାଲିଛି ଚିକିତ୍ସା। ଓଡ଼ିଶାରେ ପୁଣି ଜଣେ କରୋନା ପଜିଟିଭ ଚିହ୍ନଟ। ବାଲେଶ୍ୱର ଜିଲ୍ଲାରୁ ମିଳିଲା 61ତମ ଆକ୍ରାନ୍ତ। ସ୍ୱାସ୍ଥ୍ୟ ବିଭାଗର ସୂଚନା, 24 ରୋଗୀ ସୁସ୍ଥ, 36 ଜଣଙ୍କର ଚାଲିଛି ଚିକିତ୍ସା। କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଗରିବ ଶ୍ରେଣୀର ଲୋକଙ୍କ ରୋଜଗାର ପାଇଁ 100 କୋଟି ମଞ୍ଜୁର। ଏପ୍ରିଲରୁ ସେପ୍ଟେମ୍ବର ଯାଏଁ ମିଳିବ କାମ। ଏବଂ ଆଜିଠୁ ଭୁବନେଶ୍ୱରରେ ସାମୂହିକ ସ୍ୱାବ ପରୀକ୍ଷା ଆରମ୍ଭ। ବିଏମ୍ସି ପକ୍ଷରୁ 13ଟି ଟିମ୍ ବିଭିନ୍ନ ସ୍ଥାନରେ ସଂଗ୍ରହ କଲେ ନମୁନା। 6 ଦିନ ମଧ୍ୟରେ 5000 ସଂଗ୍ରହ ଲକ୍ଷ୍ୟ।